ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ମି ପୁଚପୁଚ।
ଦିଦି, ନମସ୍କାର।
ଆପଣଙ୍କୁ ଆଜି ଦେବି ଶୀତ ଦିନର ଉପଚାର। ବର୍ତ୍ତମାନ ଆସିକି ଶୀତ ଦିନ ପହଞ୍ଚି ଯାଇଛି।
ଦିଦି, ଆଉ ଶୀତ ଦିନକୁ ଇଂଲିଶରେ କ'ଣ କୁହାଯାଏ?
ଯାହାକୁ ଇଂଲିଶରେ rainy season, winter, spring and summer and
ତାପରେ ତାପରେ
ତାପରେ ତାପରେ।
ମୁଁ ଏଠି ଶୀତ ଦିନର ଉପଚାର ଦେବାକୁ ଆଇଛି ନା ଏଠି ଇଂଲିଶ ପାଠ ପଢେଇ ଆଇଛି? ମୁଁ ଜାଣିନି। ଶୀତ ଦିନକୁ ଇଂଲିଶରେ ଯାହା କୁହନ୍ତି ସେଇଆ। ସେଇଟା ପାଇଁ ମୁଁ ଉପଚାର ବର୍ତ୍ତମାନ ଦଉଛି। ଦେଖ ଦେଖ, ଏବେ ମୁଁ ଆପଣଙ୍କୁ ଶିଖେଇବି ଶୀତ ଦିନେ କାକର ଦାଉରୁ ନିଜ ମୁଣ୍ଡକୁ ରକ୍ଷା କରିବା ପାଇଁ ଆପଣ କଣ କରିବେ। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା ବୋଉର ପଣତ କାନି, ବାପାଙ୍କ ପାଲଟା ଗାମୁଛା, ବଡ଼ ବାପାଙ୍କ ଲୁଙ୍ଗି, ଗୋଟେ ଛୋଟ ରୁମାଲ, ଟୋପି ଏବଂ ଆମେ ଶୋଉଥିବା ଖଟର ତକିଆ।
ଆଉ ଦିଦି, ଅଜାର ପାଲଟା ଚଡ଼ି?
ହେ, ମୁଁ ଜାଣିନି। ଏବେ ଚାଲନ୍ତୁ ଜାଣିବା ଘରେ ବସିଥିବା ସମୟରେ କାକର ଦାଉରୁ ନିଜ ମୁଣ୍ଡକୁ ରକ୍ଷା କରିବା ପାଇଁ ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଆପଣ ଟୋପିଟିକୁ ନେଇ ଆସିବେ।
ପ୍ରଥମେ ଟୋପିଟାକୁ ନେଇ ଆସିବା।
ନେଇ ଆସିବା।
ଗାଦୁଲ ଗାଦୁଲ କରି ନିଜ ମୁଣ୍ଡରେ ଗଳେଇ ଦେବେ।
ଗାଦୁଲ ଗାଦୁଲ କରି ମୁଣ୍ଡରେ ଗଳେଇ ଦବା।
ଗଳେଇ ଦବା।
ଯଦି ଆପଣଙ୍କ ପାଖରେ ଟୋପି ନାହିଁ, ତାହେଲେ ବୋଉର ପଣତ କାନି, ବାପାଙ୍କ ପାଲଟା ଗାମୁଛା, ବଡ଼ ବାପାଙ୍କ ଲୁଙ୍ଗି, ରୁମାଲ ଏସବୁ ପକେଇ ପାରିବେ।
ଦିଦି, ଚଢି ହବନି କି?
ଟୋପି ଗୋଟେ କିଣିଦେବେ, ହେଲା। ତାପରେ ଯଦି ଡର ଲାଗେ, କାକରରେ ଟୋପି ବତୁରିକି ମୁଣ୍ଡ ଭିତରକୁ ଥଣ୍ଡା ଯାଇକି ଦୁନିଆ ଯାତ୍ରା କରିବ, ତାହେଲେ ଆପଣ କଣ କରିବେ ନା, ଆପଣଙ୍କ ଖଟରେ ପଡ଼ିଥିବା ତକିଆ ନେଇ ଆସିବେ, ମୁଣ୍ଡରେ ପକେଇ ଦେବେ, ସଇଲା।